ତ ଦେଖନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ମୁଁ ଫାଷ୍ଟ ଆପଣମାନଙ୍କୁ ପେମେଣ୍ଟ ପ୍ରୁଫ୍ଟା ଦେଖାଇ ଦେଉଛି, ହେଲା। ମୁଁ 1088 ଟଙ୍କା ୱିଡ୍ର କଲି। ତ ଏଠାରେ ଗୋଟେ କୋଡ଼୍ ମାଗୁଛି, ସେଇ କୋଡ଼୍ଟା ମୁଁ ଦେଇଦେଲି। ସେଟା କେଉଁ କୋଡ଼୍ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠାରେ କଂଗ୍ରାଚୁଲେସନ୍ ଲେଖିଲା। ତାପରେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଏଟା ଦେଖନ୍ତୁ, ଫାଷ୍ଟରେ ଯେଉଁ ଅଛି, ଏଇଟା ମୋର 1075 ଟଙ୍କା ରିସିଭ୍ ହେଇଗଲା, ହେଲା। ତ ମୋତେ ପାଖାପାଖି 24 ଘଣ୍ଟା ପରେ ଯାଏଁ ପେମେଣ୍ଟଟା ମିଳିଛି। 24 ଘଣ୍ଟା ପରେ ମୁଁ ଏଟା ଭିଡ଼ିଓ ବନାଉଛି, ହେଲା, ପେମେଣ୍ଟ ପ୍ରୁଫ୍ ପାଇସାରିଲା ପରେ। ତ ମୁଁ ଆପ୍ରେ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି ମୋର ୱିଡ୍ର ସକ୍ସେସ୍ ହେଇଛି ନା ନାହିଁ। ତ ୱାଲେଟ୍ ଅପସନ୍କୁ ଚାଲି ଆସିକି ଏଠାରେ ୱିଡ୍ର ଅପସନ୍କୁ କ୍ଲିକ୍ କରିଦେଲା ମାତ୍ରେ, ତାପରେ ଏଠାରେ ଯେଉଁ ଇଣ୍ଡିଆନ୍ ରୁପିଜ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଠାରେ ଆପଣମାନେ ଦେଖିପାରୁଥିବେ, ୱିଡ୍ର ସକ୍ସେସଫୁଲି ଲେଖି ଦିଆଯାଇଛି, ହେଲା। ସେଟା ହିଷ୍ଟ୍ରି ଅଛି, ହିଷ୍ଟ୍ରିକି କ୍ଲିକ୍ କରିକି ଆପଣମାନଙ୍କୁ ଏଟା ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ୱିଡ୍ର। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହି ଆପ୍ଲିକେସନ୍ର ଲିଙ୍କଟା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ମିଳିଯିବ। ଲିଙ୍କକୁ କ୍ଲିକ୍ କରିବେ, ପ୍ଲେ ଷ୍ଟୋରକୁ ଏହା ସକ୍ସେସଫୁଲି ରିଡାଇରେକ୍ଟ କରିଦିଆଯିବ। ତାପରେ ଆପଣମାନେ ପ୍ଲେ ଷ୍ଟୋରରୁ ଓପନ୍ କରିନେବେ, ଡାଉନଲୋଡ଼୍ କରିନେବେ, ହେଲା। ଡାଉନଲୋଡ଼୍ କରିସାରିଲା ପରେ ଏଠାରେ ଗୋଟେ ଇମେଲ୍ ID ଦେବେ, ତାପରେ ଗୋଟେ ପାସୱାର୍ଡ଼ ଦେବେ, ସେହି ପାସୱାର୍ଡ଼କୁ ପୁଣି ଥରେ ଦେବେ। ତାପରେ ଯେଉଁ ବକ୍ସ ଅଛି, ସେଇ ବକ୍ସକୁ କ୍ଲିକ୍ କରିକି ରେଜିଷ୍ଟରକୁ କ୍ଲିକ୍ କରିଦେବେ। ରେଜିଷ୍ଟରକୁ କ୍ଲିକ୍ କରିଦେଲା ପରେ ଗୋଟେ କ୍ୟାପଚା ଦେବା ପାଇଁ କହିବ। ଏଠାରେ ଦେଖନ୍ତୁ, କାର୍ ପଚାରିଛି। ତ କେଉଁଠାରେ କାର୍ ଅଛି, ସେଇ କାର୍ ଗୁଡ଼ିକୁ, କାର୍ର ଫଟୋ ଗୁଡ଼ିକୁ ସିଲେକ୍ଟ କରିକି ଭେରିଫାଏକୁ କ୍ଲିକ୍ କରିଦେବେ। ତାପରେ ଏଠାରେ ଆପଣମାନଙ୍କର ଇମେଲକୁ ଗୋଟେ ଲିଙ୍କ୍ ଯିବ, ହେଲା। ତ ସେଇ ଲିଙ୍କଟାକୁ କ୍ଲିକ୍ କରିକି ଇମେଲ୍ ଆପଣମାନେ ଭେରିଫାଏ କରିନେବେ। ଇମେଲ୍ ଭେରିଫାଏ କରିନେଲା ପରେ ଆପଣମାନେ ପୁଣି ଥରେ ଆପ୍ଟାକୁ ଆସିଯିବେ। ତାପରେ ତଳ ଗୋ ଟୁ ଲଗ୍ଇନ୍ ଅଛି, ଗୋ ଟୁ ଲଗ୍ଇନ୍କୁ କ୍ଲିକ୍ କରିକି ଏଠାରେ ଇମେଲ୍ ଯେଉଁ ଦେଇଛନ୍ତି ଆଉ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ତାକୁ ଦେଇକି ଲଗ୍ଇନ୍ କରିଯିବେ। ଲଗ୍ଇନ୍ କରିସାରିଲା ପରେ ଆପ୍ଲିକେସନ୍ଟା ଏହିପରି ଭାବରେ ଓପନ୍ ହେଇଯିବ। ତାପରେ ଏଠାରେ ସବୁ ଆପଣମାନେ ସବୁ ଦେଖିପାରିବେ କ'ଣ ଅଛି କେଉଁ ଜାଗାରେ। ତ ଏଠାରେ ଦେଖନ୍ତୁ, ଏଠାରେ ସାଇନ୍ ଅପ୍ରେ ଆପଣମାନଙ୍କୁ 100 ଟଙ୍କା ମିଳିଯିବ, ଏଟା ଲେଖା ହେଇଛି। ଆଉ ପ୍ରତି ରେଫର ଏଟା ଦେଖନ୍ତୁ, 25 ରୁପିସ୍ ଲେଖା ହେଇଛି, ହେଲା। ତ ସେସବୁ ପାଇବାକୁ ହେଲେ ଆପଣମାନଙ୍କୁ କିଛି କାମ କରିବାକୁ ପଡ଼ିବ। ତ ପ୍ରୋଫାଇଲ୍ ସେକ୍ସନ୍ ଯେଉଁ ଅଛି, ପ୍ରୋଫାଇଲ୍ ସେକ୍ସନ୍କୁ ଚାଲି ଆସିବେ। ତାପରେ KYC ସେକ୍ସନ୍କୁ ଚାଲି ଆସିବେ। ଆପଣମାନଙ୍କୁ ତିନୋଟି ଜିନିଷ କରିବାକୁ ପଡ଼ିବ: ମୋବାଇଲ୍ ନମ୍ବର, ଆଇଡେଣ୍ଟିଟି ଭେରିଫିକେସନ୍ ଆଉ ସେଲ୍ଫ ଭେରିଫିକେସନ୍, ହେଲା। ତ ଏତେ କାମ କରିବାକୁ ପଡ଼ିବ। ତ ଭେରିଫାଇ your ଆକାଉଣ୍ଟକୁ କ୍ଲିକ୍ କରିନେବେ। ଏଠାରେ ଆପଣମାନଙ୍କର ମୋବାଇଲ୍ ନମ୍ବରଟା ଦେଇଦେବେ। ଏଠାରେ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ତାପରେ ତଳରେ ମୋବାଇଲ୍ ନମ୍ବରକୁ ଗୋଟେ ପାସୱାର୍ଡ଼ ସେଣ୍ଡ OTP କରିବେ। ସେଣ୍ଡ OTP କଲେ ପାସୱାର୍ଡ଼ ଆସିବ, OTP ଆସିବ, OTPଟାକୁ ଦେଇଦେବେ। ତାପରେ ଏଠାରେ ଦେଖନ୍ତୁ, ୟୁଜିଂ OTP କରିବେ, ହେଲା। ୟୁଜିଂ OTP କରିକି ଆପଣମାନେ ଆଧାର ଭେରିଫିକେସନ୍ଟା କରିବେ। ମ୍ୟାନୁଆଲି କଲେ ଆପଣମାନଙ୍କୁ ଟାଇମ୍ ଲାଗିବ, ତେଣୁକରି ଆପଣମାନେ ୟୁଜୁଆଲି କରିବେ। ତାପରେ ଏଠାରେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବରଟା ଦେଇକି ସବମିଟ୍ କରିଦେବେ, ହେଲା। ଆଧାର ନମ୍ବରଟା ଦେଇକି ସବମିଟ୍ କରିଦେଲା ପରେ ସେଲ୍ଫି ଭେରିଫିକେସନ୍ ପାଇଁ କହିବ। ତ ଟେକ୍ ଏ ଫଟୋକୁ କ୍ଲିକ୍ କରିକି ଏଠାରେ ଆପଣମାନେ ନିଜର ଗୋଟେ ସେଲ୍ଫି ଏହିପରି ଭାବେ ଅପଲୋଡ଼ କରିଦେବେ। ସେଲ୍ଫି ଭେରିଫିକେସନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ, ପ୍ୟାନ୍ ଭେରିଫିକେସନ୍ ପାଇଁ କହୁଛି, ହେଲା। ତ ପ୍ୟାନ୍ ଭେରିଫିକେସନ୍ ପାଇଁ କହୁଛି, ତ ଭେରିଫାଇ your account ତଳରେ ଯେଉଁ ଅଛି, ତାକୁ କ୍ଲିକ୍ କରିଦେବେ। ତାପରେ ଏଠାରେ ନିଜର ପାନ୍ କାର୍ଡ଼ର ଫଟୋଟା ଅପଲୋଡ଼ କରିଦେବେ, ପାନ୍ କାର୍ଡ଼ର ନମ୍ବରଟା ଦେଇଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମଝିରେ ମଝିରେ ଯେମିତି କମା ଅଛି, ସେମିତି ଆପଣମାନେ ୟୁଜ୍ କରିବେ। ତାପରେ ଦେଖନ୍ତୁ, ସବମିଟ୍କୁ କ୍ଲିକ୍ କରିଦେଲା ପରେ ପ୍ୟାନ୍ ମଧ୍ୟ ଭେରିଫିକେସନ୍ ହେଇଯିବ। ତାପରେ ଆପଣମାନଙ୍କୁ ଆକାଉଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଏଠାରେ ବ୍ୟାଙ୍କ ଆକାଉଣ୍ଟର ଗୋଟେ ଫଟୋ ଦେଇଦେବେ ଆପଣମାନେ। ଦେଇସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ନାଁ, IFSC code ସବୁ ଦେଇଦେବେ। ଏହା ଟିକେ ଟାଇମ୍ ନେବ, ହେଲା। ଯଦି ନ ନେବ, ଏହି ନମ୍ବରକୁ ଆପଣମାନେ ମେସେଜ୍ କରିକି ଜଲ୍ଦି KYC verification କରିଦିଅନ୍ତୁ ବୋଲି କହିବେ। ତାପରେ ଦେଖିବେ, ଆପଣମାନଙ୍କର KYCଟା ଇନଷ୍ଟାଣ୍ଟ ଭେରିଫାଏ ହେଇଯିବ, ହେଲା। ସେ ନମ୍ବରଟା ମୁଁ ଆପଣମାନଙ୍କୁ ଦେଇଦେବି, ସ୍କ୍ରିନ୍ରେ ଦେଇଦେବି, ହେଲା। ତାପରେ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଏଠାରେ ଯେଉଁ ୱାଲେଟ୍ ସେକ୍ସନ୍ ଅଛି, ୱାଲେଟ୍ ସେକ୍ସନ୍କୁ ଆସିଯିବେ। KYC successful ହେଇଗଲା ପରେ ଏଠାରେ ଆପଣମାନଙ୍କୁ 100 ଟଙ୍କା ଉପରେ ଦେଖନ୍ତୁ ଯେମିତି ମିଳିଯାଇଛି, ଠିକ୍ ସେହିପରି ଭାବରେ ମିଳିଯାଇଥିବ, ହେଲା। ତ ଏଇଟା VIPS ଟୋକନରେ ମିଳିଛି। ତ କ'ଣ କରିବେ? ପୋର୍ଟଫୋଲିଓକୁ ଆସିକି ଏଠାରେ VIPS search କରିବେ। ତାପରେ ଏଟା ଯେଉଁ ଆସିବ, ଏଟା ଆସିଗଲେ ତାପରେ ସେଲ୍ ଯେଉଁ ଅପସନ୍ ଅଛି, ସେଲ୍ ଅପସନ୍କୁ କ୍ଲିକ୍ କରିକି ଏଠାରେ 100%କୁ କ୍ଲିକ୍ କରିଦେବେ। ତାପରେ ସେଲ୍କୁ କ୍ଲିକ୍ କରିଦେବେ। ସେଲ୍କୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର VIPS token cell ହେଇଯିବ ଆଉ ପଇସାଟା INRରେ ଆସିଯିବ, ଇଣ୍ଡିଆନ୍ ରୁପିସ୍ରେ ଆସିଯିବ, ହେଲା। ଇଣ୍ଡିଆନ୍ ରୁପିସ୍ରେ ଆସିଗଲେ ଏହାକୁ ଆପଣମାନେ ୱିଡ୍ର କରିପାରିବେ। ଦେଖନ୍ତୁ, ମୋର ପଇସାଟା ସଙ୍ଗେ ସଙ୍ଗେ INRକୁ ଚାଲି ଆସିଛି, ହେଲା, 100 ରୁପିଜ୍। ତ ଯଦି ୱିଡ୍ର କରିବାକୁ ଅଛି, ୱିଡ୍ରକୁ କ୍ଲିକ୍ କରିବ। ଏଠାରେ INR search କରିବ, ନହେଲେ ଏଟା ଦେଖାଯାଉଛି, ସେଟାକୁ କ୍ଲିକ୍ କରିବ। ତାପରେ ଏଠାରେ 100 ରୁପିଜ୍ ଟାଇପ୍ କରିକି ଆପଣମାନେ ୱିଡ୍ର କରିପାରିବେ। କିନ୍ତୁ ଏଠାରେ ଦେଖନ୍ତୁ, ମିନିମମ୍ ୱିଡ୍ରୱାଲ୍ 1000 ରୁପିଜ୍ ଅଛି। ତ ଆପଣମାନଙ୍କୁ ଆହୁରି 900 ରୁପିଜ୍ ଆଡ଼୍ କରିକି ଟୋଟାଲ୍ 1000 ରୁପିଜ୍ ୱିଡ୍ର କରିବାକୁ ପଡ଼ିବ। ଯଦି ସେତେ ଆପଣମାନେ ଡିପୋଜିଟ୍ କରି ନପାରିବେ, ତାହେଲେ ଆପଣ ଅପେକ୍ଷା କରିବେ। ଏହାର ଯେତେବେଳେ 100 ଟଙ୍କା ୱିଡ୍ରୱାଲ୍ ଭ୍ୟାଲୁ ହେବ, ସେତେବେଳେ ଆପଣମାନେ ଏହାକୁ ୱିଡ୍ର କରିପାରିବେ, ହେଲା। ତାପରେ ଯଦି ୱିଡ୍ର ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, IMPS ଥ୍ରୁରୁ ଆପଣମାନେ ଡିପୋଜିଟ୍ କରିପାରିବେ। ଏଇଟା ଗୋଟେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମିଳିଯିବ। ସେଇ ଡିଟେଲ୍ସକୁ ଆପଣମାନେ ଆପଣମାନଙ୍କର ଯେଉଁ ଆପ୍ ୟୁଜ୍ କରୁଛନ୍ତି, ଯେଉଁ ବ୍ୟାଙ୍କର ଆପ୍ ୟୁଜ୍ କରୁଛନ୍ତି, ତା ଥ୍ରୁରୁ IMPS, NEFT ଭାବରେ ଡିପୋଜିଟ୍ କରିପାରିବେ, ହେଲା। ତ ମୁଁ ଦେଖନ୍ତୁ, ମୋର ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରୁ ଡିପୋଜିଟ୍ଟା କରିଦେଉଛି IMPS ଥ୍ରୁରୁ। ତ ଆପଣମାନେ ମଧ୍ୟ ଯେଉଁ ଆପ୍ ବ୍ୟବହାର କରୁଛନ୍ତି, ସେଇ ଆପ୍ ଥ୍ରୁରୁ କେମିତି IMPS deposit କରାଯାଏ, NEFT deposit କରାଯାଏ, ତାହା ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିକି ଆପଣମାନେ ମଧ୍ୟ 1000 ଟଙ୍କା ନହେଲେ 900 ଟଙ୍କା ଆଡ଼୍ ମନି କରିପାରିବେ। ଆଡ଼୍ ମନି କରିସାରିଲା ପରେ ସଙ୍ଗେ ସଙ୍ଗେ ଏହା ଆଡ଼୍ ହେଇଯାଇଥାଏ। ଆପଣମାନଙ୍କୁ ଆଡ଼୍ କଲାବେଳେ ଗୋଟେ UTR number ମିଳିଥାଏ, ହେଲା। ସେ UTR ନମ୍ବରକୁ ଆପଣମାନେ ପୁଣି ଥରେ ସେ ଆଡ଼୍ ମନି ସେକ୍ସନରେ ଯେଉଁ କରିଛନ୍ତି, ସେ ତଳରେ ଦେବାକୁ ପଡ଼ିଥାଏ। ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଦେଖ, ଏଟା କପି କଲି। ତାପରେ ଏଟାରେ ଦେଖନ୍ତୁ, ଏଣ୍ଟର UTR number କହିଛି, ହେଲା। ଏଟାରେ 1000 ଟାଇପ୍ କରିଦେବେ। ଏଠାରେ ଯେଉଁ UTR ନମ୍ବରଟା ଅଛି, ସେଇ UTR ନମ୍ବରକୁ ଦେଇକି ସବମିଟ୍କୁ କ୍ଲିକ୍ କରିଦେବେ। ତ ମୁଁ ଗୋଟେ ଟାଇମ୍ ଭୁଲ UTR ନମ୍ବରଟା ଦେଇଦେଇଥିଲି, ତ ମୁଁ ପୁଣି ଥରେ ଦେଇକି ସକ୍ସେସଫୁଲି ଡିପୋଜିଟ୍ଟା କରିଦେଇଛି, ହେଲା। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। INR ଡିପୋଜିଟ୍କୁ ଚାଲି ଆସିବେ, IMPSକୁ କ୍ଲିକ୍ କରିବେ। ଏଠାରେ ପେଣ୍ଡିଂ ଅଛି ମୋର, ଦେଖନ୍ତୁ, ହେଲା। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଡିପୋଜିଟ୍ କରିକି ୱିଡ୍ର କରିପାରିବେ। ଏଟା ଡିପୋଜିଟ୍ କରିବା ଟିକେ ବୁଝିନେବେ ଭଲ କି, ହେଲା। ୟୁଟ୍ୟୁବ୍ ଭିଡ଼ିଓ ଦେଖିଦେବେ, IMPS ଡିପୋଜିଟ୍ର ୟୁଟ୍ୟୁବ୍ ଭିଡ଼ିଓ ଦେଖିଦେବେ ଭଲ କି। ଯେଉଁ ବ୍ୟାଙ୍କ ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ବ୍ୟାଙ୍କରୁ କେମିତି ଡିପୋଜିଟ୍ କରାଯାଏ, ଠିକ୍ ସେହିପରି ଦେଖିଦେବେ, ହେଲା। ଦେଖନ୍ତୁ, ଏଟା INR ମୋର ଆସିଯାଇଛି ଟୋଟାଲ୍ 1088 ଟଙ୍କା, ହେଲା। ତ ଏଇ ପଇସାକୁ ଏବେ ଆରାମରେ ଆପଣମାନେ ୱିଡ୍ର କରିପାରିବେ। ୱିଡ୍ରକୁ କ୍ଲିକ୍ କରିବେ। ଏଠାରେ ଆମାଉଣ୍ଟଟା ଟାଇପ୍ କରିଦେବେ, ଯେତେ ଆମାଉଣ୍ଟ ୱିଡ୍ର କରିବାକୁ ଚାହୁଁଛନ୍ତି। ତାପରେ ନେକ୍ସଟକୁ କ୍ଲିକ୍ କରିଦେବେ, ହେଲା। ଆଉ ଓକେକୁ କ୍ଲିକ୍ କରିଦେବେ। ଆପଣମାନଙ୍କର ଆକାଉଣ୍ଟକୁ ପଇସା 24 ଆୱାର ମଧ୍ୟରେ ଚାଲି ଆସିବ। ଆଉ ଗୋଟେ କଥା ମନେ ରଖନ୍ତୁ, ୱିଡ୍ର କରିବା ପାଇଁ ଏଠାରେ ଗୁଗୁଲ୍ ଅଥେଣ୍ଟିକେସନ୍ ବାଇଣ୍ଡ କରିବାକୁ ପଡ଼ିଥାଏ। ତ ଗୁଗୁଲ୍ ଅଥେଣ୍ଟିକେସନ୍ ଆପ୍ଲିକେସନ୍ଟାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଥିରୁ ଗୋଟେ ନମ୍ବର ଦେଇଥାଏ, ସେ ନମ୍ବରଟା ଏଟାକୁ ପୁଟ୍ କରିବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ କେମିତି କରିବେ। ଓପନ୍ କରିବେ, ଏଟା ଏଣ୍ଟର କି ଯେଉଁ ଅଛି, ସେଟଅପ୍ କି, ତାକୁ କ୍ଲିକ୍ କରିବେ, ହେଲା। ସ୍କାନ୍ ଆଣ୍ଡ ପେ କରିବେନି, ସ୍କାନ୍ କରିବେନି। ସ୍କାନ୍ ଯଦି କରିବେ, ଅନ୍ୟ ମୋବାଇଲକୁ ଏଇ କିଟାକୁ ସେଣ୍ଡ କରିକି କରିବେ, ହେଲା। ତ ଯଦି ସ୍କାନ୍ କରି ଜାଣିବେନି, ତ କ'ଣ କରିବେ? ଯେଉଁ ଏଣ୍ଟର କି ଅଛି, ଏଇ କିକୁ ଆପଣମାନେ କପି କରିନେବେ। କପି କରିସାରିଲା ପରେ ଗୁଗୁଲ୍ ଅଥେଣ୍ଟିକେସନ୍ ଯେଉଁ ଏଣ୍ଟର କି ଅଛି, ତାକୁ ତଳରେ ତାକୁ କ୍ଲିକ୍ କରିକି ଏଠାରେ ସେଇ କିଟାକୁ ଦେଇଦେବେ, ହେଲା। ଏଟା ବ୍ଲାକ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଏଟାକୁ ଦେଇଦେବେ। ଦେଇ ସାରିଲା ପରେ ସେଥିରେ ଗୋଟେ କୋଡ଼୍ ମିଳିବ ଆପଣଙ୍କୁ। ସେଇ କୋଡ଼୍ଟାକୁ ଏଠାରେ ଦେଇଦେବେ, 6 ଡିଜିଟ୍ର, ହେଲା। ଦେଇ ସାରିଲା ପରେ ଏଣ୍ଟର 2FAକୁ କ୍ଲିକ୍ କରିଦେବେ, ବାଇଣ୍ଡ ହେଇଯିବ। ତାପରେ ପୁଣି ଥରେ ଆପଣମାନଙ୍କୁ VIPS ଆପ୍ଲିକେସନରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ପୁଣି ଥରେ ସେଇ ଗୁଗୁଲ୍ ଅଥେଣ୍ଟିକେସନ୍ କୋଡ଼୍ଟା ଦେବାକୁ ପଡ଼ିବ, ହେଲା। ସେଇ କୋଡ଼୍ଟାକୁ ଆପଣମାନେ ଦେଇକି ଏଠାରେ ସକ୍ସେସଫୁଲି ଏଣ୍ଟର କରିଦେବେ। ଆପଣମାନେ ଲଗ୍ଇନ୍ ହେଇଯିବେ VIPS ଫିନଷ୍ଟକ୍ରେ, ହେଲା। VIPS ଫିନଷ୍ଟକ୍ରେ ଲଗ୍ଇନ୍ ହେଇଗଲା ପରେ ପୁଣି ଥରେ ଆପଣମାନେ ୱିଡ୍ର କରିବେ। ୱିଡ୍ରଲ୍ ଆମାଉଣ୍ଟ ଟାଇପ୍ କରିବେ। ୱିଡ୍ରଲ୍ ଆମାଉଣ୍ଟ ଟାଇପ୍ କରି ସାରିଲା ପରେ ଏଣ୍ଟର your Google authentication ପଚାରିବ। ତ ସେଇ ଗୁଗୁଲ୍ ଅଥେଣ୍ଟିକେସନ୍ ଆପ୍କୁ ଯାଇକି ସେଠାରୁ ଆପଣମାନେ ସେଇ ନମ୍ବରଟା ଆଣିକି ଏଠାରେ ଦେଇଦେଲେ ଆପଣମାନଙ୍କର ୱିଡ୍ରଟା ସକ୍ସେସଫୁଲି ହେଇଯିବ। ଯଦି କେହି ଗୁଗୁଲ୍ ଅଥେଣ୍ଟିକେସନ୍ ବାବଦରେ ଭଲ କି ଜାଣି ନ ପାରିବେ, ତ ଟେଲିଗ୍ରାମକୁ ଆସିବେ। ଟେଲିଗ୍ରାମରେ ଆମକୁ ମେସେଜ୍ କରିବେ। ଆମ ବଟ୍ ଅଛି, ସେଠାରେ ଆମକୁ ମେସେଜ୍ କରିବେ ଏବଂ ଭଲ ଭାବେ ଆପଣମାନଙ୍କୁ ବତେଇଦେବି, ହେଲା। ତ ଏଠାରେ ଦେଇଦେଲା ପରେ ସକ୍ସେସଫୁଲି ପଇସାଟା ୱିଡ୍ର ହେଇଯିବ। ଆପଣମାନଙ୍କର ଯେଉଁ 24 ଆୱାର୍ସ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଚାଲି ଆସିବ। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟେ। ସଙ୍ଗେ ସଙ୍ଗେ ଯଦି ପଇସା ମିଳିପାରୁଛି, ତ ଏହାଠାରୁ ଆଉ ବଡ଼ କଥା କ'ଣ? ଆପଣମାନଙ୍କୁ ସାଇନ୍ ଅପ୍ରେ 100 ରୁପିଜ୍ ମିଳୁଛି, ପ୍ରତି ରେଫର୍ ଆପଣମାନଙ୍କୁ 25 ରୁପିଜ୍ ମିଳୁଛି। ତ ଯେଉଁ ବ୍ୟାନର୍ ଅଛି, ସେଇ ବ୍ୟାନର୍କୁ କ୍ଲିକ୍ କରିକି ଆପଣ ରେଫର୍ ମଧ୍ୟ କରିପାରିବେ। ଏଠାରେ ଆପଣମାନଙ୍କ ରେଫରାଲ୍ ଲିଙ୍କ୍ ମଧ୍ୟ ମିଳିଯିବ।